ଜ୍ୟୋତିଷ ଶାସ୍ତ୍ରରେ ନବପଞ୍ଚମ ହେଉଛି ଏକ ଶୁଭ ଯୋଗ। ଏହି ଶୁଭ ଯୋଗ ଜୁନରେ ବୁଧ ଓ ଶନିଙ୍କ ମଧ୍ୟରେ ସୃଷ୍ଟି ହେବ। ପ୍ରକୃତରେ ଜୁନରେ ବୁଧ ମିଥୁନ ରାଶିରୁ କର୍କଟ ରାଶିକୁ ଗମନ କରିବେ, ଯେତେବେଳେ ଶନି ମୀନ ରାଶିରେ ରହିବେ। ଏହିପରି ଏହି ଦୁଇଟି ପରସ୍ପରଠାରୁ ପଞ୍ଚମ ଏବଂ ନବମ ଘରେ ରହିବେ। ଏହା ଶନି ଏବଂ ବୁଧଙ୍କ ମଧ୍ୟରେ ଏକ ନବପଞ୍ଚମ ଯୋଗ ସୃଷ୍ଟି କରିବ। ଆସନ୍ତୁ ଜାଣିବା ଏହି ଯୋଗ କେଉଁ ରାଶି ଜୀବନରେ ସୁଖଦ ଫଳାଫଳ ପାଇପାରନ୍ତି। ବୃଷ ରାଶି। ନବପଞ୍ଚମ ଯୋଗର ଗଠନ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। ଆପଣମାନଙ୍କ ପାରିବାରିକ ଜୀବନରେ ଖୁସି ପାଇପାରିବେ ଏବଂ କ୍ୟାରିୟରରେ ଉନ୍ନତି ପାଇଁ ମଧ୍ୟ ସୁଯୋଗ ପାଇବେ। ଅତୀତରେ ଆପଣଙ୍କ କ୍ୟାରିୟରରେ ପରିବର୍ତ୍ତନ ଆଣିବା ପାଇଁ ଆପଣ ଯେଉଁ କଠିନ ପରିଶ୍ରମ କରିଛନ୍ତି, ତାହା ସକାରାତ୍ମକ ଫଳାଫଳ ହେବ। ବୃଷ ରାଶି। ବ୍ୟବସାୟୀଙ୍କ ଯୋଜନା ସଫଳ ହେବ ଏବଂ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ବିଦେଶ ସହିତ ଜଡ଼ିତ ବ୍ୟବସାୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇବାର ସମ୍ଭାବନା ଅଛି। ମିଥୁନ ରାଶି। ବୁଧ ଆପଣଙ୍କ ଦ୍ୱିତୀୟ ଘରେ ଧନର ଘରେ ଗମନ କରିବେ ଏବଂ ନବପଞ୍ଚମ ଯୋଗରେ ଶନି ଆପଣଙ୍କ ଦଶମ ଘରେ ରହିବେ। ଫଳସ୍ୱରୂପ ଆପଣଙ୍କ ପାଇଁ ଭାଗ୍ୟ ଅନୁକୂଳ ଏବଂ ଆର୍ଥିକ ଲାଭଦାୟକ ହେବାର ସମ୍ଭାବନା ଅଛି। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ସେୟାର ବଜାର, ସମ୍ପତ୍ତି ଏବଂ ଅନ୍ୟାନ୍ୟ ଉଦ୍ୟମ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ଅନୁଭବ କରିବେ। ମିଥୁନ ରାଶି। ଆପଣଙ୍କ କ୍ୟାରିୟର ଯୋଜନା ମଧ୍ୟ ସଫଳ ହୋଇପାରେ ଏବଂ କିଛି ଜଣ ହଠାତ୍ ଚାକିରି ପରିବର୍ତ୍ତନର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ପରିବାର ସହିତ କ୍ୱାଲିଟି ସମୟ ବିତାଇବା ସୁଯୋଗ ମଧ୍ୟ ପାଇବେ। ବିଛା ରାଶି। ନବପଞ୍ଚମ ଯୋଗର ଗଠନ ବିଛା ରାଶି ପାଇଁ ମଧ୍ୟ ଏକ ସକାରାତ୍ମକ ପ୍ରମାଣିତ ହେବ। ଆପଣଙ୍କୁ ଅପ୍ରତ୍ୟାଶିତ ଆର୍ଥିକ ଲାଭ ମିଳିବ। ଅତୀତରେ କରାଯାଇଥିବା ନିବେଶ ଭଲ ଲାଭ ହେବାର ସମ୍ଭାବନା ଅଛି। ଆପଣ ସାମାଜିକ ମାନ୍ୟତା ପାଇବେ। ରାଜନୀତି କିମ୍ବା ସମାଜ ସେବାରେ କାମ କରୁଥିବା ଲୋକମାନେ ସେମାନଙ୍କର କଠିନ ପରିଶ୍ରମର ଫଳ ପାଇବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।